ସୁଲୋଚନା ମ୍ୟାଡ଼ାମ ଦୁଃଖ ସୁଖର ସାଥୀ ସେମାନେ କେହି ନାହାନ୍ତି, କେବଳ ତାଙ୍କ କୁର୍ସୀର ସାଥୀ ସେମାନେ। ସେ ସରକାର ହଉ କି ସେ ବିଏମ୍ସି କୁର୍ସୀ ହଉ କି ସେ ସୁଲୋଚନା ମ୍ୟାଡ଼ାମ ହଉ, ଯିଏ ହୁଅନ୍ତୁ, ସେ ତାଙ୍କ ସ୍ୱାର୍ଥ ପାଇଁ ତାଙ୍କ କୁର୍ସୀକି ଦେଖନ୍ତି। କିଏ ମରିଗଲା, କ'ଣ ହେଲା, କାହା ପାଇଁ କ'ଣ, ସେଗୁଡ଼ା କିଏ କିଛି ଦେଖନ୍ତିନି। କାହା ଘର ନ୍ୟାୟ ପାଇଲା, କ'ଣ ପାଇଲା, ସେଗୁଡ଼ା କିଛି।
ତାହେଲେ ସେଦିନ ଯୋଉ କାନ୍ଦୁଥିଲେ, ସେଟା କ'ଣ ମିଛ?
ହଁ, ମିଛ କାନ୍ଦଣା ତ। ଆଉ ଏଇଟା ମିଛ କାନ୍ଦଣା ଦେଖାଉଛନ୍ତି, ଆଉ କ'ଣ କରିବା? କି ଗୋଟେ ସହଦେବ ଗୋଟେ ଭଲ ଲୋକ ପିଲା ଥିଲା, ଆଉ ଆମ ତାଙ୍କ ପାଇଁ ବହୁତ ଦୁଃଖ, ଗୋଟେ ମିଛ କାନ୍ଦଣା। ଆଉ ସେଇଟା ଆମେ ଆଜି ଅନୁଭବ କରିପାରୁଛୁ। ଆଉ ଗରିବ ଲୋକ ସମସ୍ତେ ଦରକାର ହେଲେ, ସମସ୍ତଙ୍କର କାମ ପାଇଁ ଦରକାର ହେଲେ ସମସ୍ତେ ଫାଇଦା ପାଇଁ ଠିଆ ହୁଅନ୍ତି। ଫାଇଦା ସରିଗଲା ପରେ କେଉଁ ସହଦେବ ନା କିଏ ଆଉ କାହାକୁ ଚିହ୍ନନ୍ତିନି।
ଜାନୁଆରୀ 8ରେ ବାଣୀବିହାରରୁ ରସୁଲଗଡ଼ ଉପରେ ଯେଉଁ ଓଭରବ୍ରିଜ୍ ହେଉଥିବା, ସେଥିରେ ସହଦେବ ନାୟକ, ଯିଏକି ସମାଜସେବୀ ଥିଲେ ତଥା ବିଏମ୍ସି ସଫେଇ କର୍ମଚାରୀର ମୁଖ୍ୟ ଥିଲେ, ତାଙ୍କୁ କରାଯାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ସେଇ ହତ୍ୟାରେ ଯେଉଁ ସାମିଲ ହେଇଥିଲେ, ଯଦି ବା ସମସ୍ତେ ଆରେଷ୍ଟ ହେଇଛନ୍ତି, କିନ୍ତୁ ରମା ଆରେଷ୍ଟ ହେଲା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ସମ୍ପୃକ୍ତ ଥିଲେ, ଏସବୁ ରଖାଯାଇଛି, ପାଉଡ଼ର କାରବାର କରୁଥିଲେ। କାରଣ ଏଠି ଯେଉଁ ଡ୍ରଗ୍ସ ବେପାର ଚାଲୁଥିଲା, ତାକୁ ବିରୋଧ କରୁଥିଲେ ସହଦେବ। ତାକୁ ନେଇକି ଏମାନେ ଏତେ ଜୋରରେ କଥା ଉଠାଇଥିଲେ ଏବଂ ଯାହାଫଳରେ ସେମାନେ ତାର ବଦଲା ନେବା ପାଇଁ ସେ ହୁଏତ ଆକ୍ରମଣ କରିଛନ୍ତି ବୋଲି କଥା ଉଠିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ 5-6 ଜଣ ଯଦି ବା ଆରେଷ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ 8 ଜଣ ଆରେଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କର ଘର ଉପରେ ପ୍ରଥମେ ବୁଲଡୋଜର ଚଢ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଏବେ ବି ଗୋଟିଏ ମାତ୍ର ଘର ଉପରେ ବୁଲଡୋଜର ଚଢ଼ିଛି, ଯେଉଁଟା କୁହାଯାଉଛି ରାଜା ନାୟକ, ଯିଏକି ଏପର୍ଯ୍ୟନ୍ତ ଫେରାର ଅଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁମାନେ ଏବେ ଆସାମୀ ଧରା ପଡ଼ିଛନ୍ତି, ତାଙ୍କ ଘର ଉପରେ କାହିଁକି ବୁଲଡୋଜର ଚଢ଼ିନି? ତାକୁ ନେଇକି କେଦାରପଲ୍ଲୀ ବାସିନ୍ଦାମାନେ ଏବେ ବି ନାଖୁସ ଅଛନ୍ତି। ତାଙ୍କ କହିବା କଥା କି ଆହୁରି ଯେଉଁ ମେନ୍ ମୁଖ୍ୟ ଖଳନାୟିକା ତଥା ଖଳନାୟକ, ସେମାନଙ୍କ ଘର ଉପରେ କାହିଁକି ବୁଲଡୋଜର ଚଢ଼ିନି? ତାଙ୍କର ମତାମତ କ'ଣ, ତାଙ୍କର ପ୍ରତିକ୍ରିୟା ନେବା। ପରିଚୟ?
ମୁଁ ସହଦେବର ବଡ଼ ଭାଇ। ଆଉ ଆଜ୍ଞା, ମୁଁ 4 ମାସ ହେଲାଣି ଆଜ୍ଞା, ବିଏମ୍ସି ଆମେ ସବୁ ଦୌଡ଼ୁଛୁ, ଯେତେକ ସବୁ ଆମର ସଂଗଠନ ପିଲା ବିଏମ୍ସି ଦୌଡ଼ି ଦୌଡ଼ି ଦୌଡ଼ି।
ବିଏମସି କାହିଁ ଦୌଡ଼ୁଥିଲେ?
ୟାଙ୍କର ଯେଉଁ ପୋଲିସ ଯେଉଁ ଅର୍ଡ଼ର ଦେଇଥିଲେ, ଏମାନଙ୍କର କ୍ରାଇମ୍ର ଘର ଭଙ୍ଗା ଯିବ ବୋଲେ, ତାଙ୍କ ପାଖକୁ ଆମେ ଦୌଡ଼ି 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 ଆସିକି 4 ମାସ ହେଇଗଲୁଣି। 4 ମାସ ଭିତରେ ବି ଆକ୍ସନ୍ ସେମାନେ କିଛି ନେଲେନି। ଆଜି ଯଦି ଆକ୍ସନ୍ ନେବାକୁ ଆସିଲେ, ସେଇଟା ଗୋଟିଏ ରମାର ଯେଠି ଏଇଠି ପାଞ୍ଚଟା ଛଅଟା ଘର ଯେଉଁ ସାମ୍ରାଜ୍ୟ ଯେଉଁ ଠିଆ କରିଛି, ଯେଉଁମାନଙ୍କୁ ରଖିକି ପାଉଡ଼ର ବେପାର କରେଇକି ଏଠି ଗ୍ୟାଦରିଂ କରିକି ଗୋଟେ ମର୍ଡ଼ର କେସ୍ ବି କରେଇଲା, ତାରି ଗୋଟିଏ ଉପରେ ଆକ୍ସନ୍ ନେଇକି ବାକି ତକ ଆଉ ରାଜା ନାୟକ, ଆଉ ସୁଲେଇ ନାୟକ, ଆଉ ସୁଶାନ୍ତ ନାୟକ, ଆଉ ଲିପି ନାୟକ, ଆଉ ରମା ନାୟକ, ଏମାନଙ୍କର ଘର ଛାଡ଼ି ଦିଆଗଲା। ଆସିଲେ ଟିକେ କୋଉଠିକିନି ଗୋଟେ ଘର ଭାଙ୍ଗି ଦେଇକି ପଳେଇଲେ। ଆଉ ଏମାନଙ୍କର ଉପରକୁ ଆକ୍ସନ୍ ନେଲେନି, ତାଙ୍କର ପଳେଇଲେ। ଆମକୁ ଆଇନ ସାହାରା କ'ଣ ଦେଖେଇ ଦେଇକି ପଳେଇଲେ। ବର୍ତ୍ତମାନ ଏଗୁଡ଼ା କ'ଣ ପୋଲିସ ଆକ୍ସନ୍ ନେବା କଥା ନା ବିଏମ୍ସି ଆକ୍ସନ୍ ନେବା ନା ସରକାର ନେବା କଥା? ସରକାର କାହିଁକି ଗୋଟେ ମଣିଷକୁ, ଗୋଟେ ପରିବାରକୁ ନ୍ୟାୟ ଦେଇପାରୁନି? ଆଉ ତାଙ୍କର କ'ଣ ସେଟା ସରକାର ନ୍ୟାୟ ଦେବା କଥା ଗରିବ ଲୋକଙ୍କୁ। ସରକାର ଆଜି ପର୍ଯ୍ୟନ୍ତ କାହିଁକି ଆଗେଇ ଆସୁନାହାନ୍ତି?
ଏବେ ଯେଉଁ ଗୋଟିଏ ଘର ଭାଙ୍ଗିଲେ ରାଜା ନାୟକର, ଆହୁରି ଯେଉଁ ଅଲଗା ଅଭିଯୁକ୍ତ ଅଛନ୍ତି, ତାଙ୍କର ଘର ଭାଙ୍ଗି ନାହାନ୍ତି ଆପଣ କହିବା କଥା। କିନ୍ତୁ ୟାକୁ ନେଇକି ଆପଣ ସ୍ୱର ଉଠେଇଛନ୍ତି କି ଜଣଙ୍କର ଏଥିରେ ତ ବହୁତ ଲୋକ ସାମିଲ ଥିଲେ, 6-7 ଜଣ, ତାଙ୍କର ଘର କ'ଣ ପାଇଁ ଭଙ୍ଗା, ତାର କିଛି ଉତ୍ତର ସେ ପାଇଲେ ଆପଣ?
ଏମାନଙ୍କର ଯେଉଁ ଘର ଗୁଡ଼ା ଭାଙ୍ଗିଲାନି, ଆଜି ଆମର ଗୋଟେ ମନ ବହୁତ ଦୁଃଖ ଯେ କି ଆକ୍ସନ୍ଟା ଠିକ୍ ହେଲାନି, ଆମକୁ ନ୍ୟାୟ ଭଳିଆ ନ ମିଳିଲା ଭଳିଆ ଗୋଟେ ଲାଗୁଛି କି ଆମର ଠିକ୍ ଦାବି ପୂରଣ। କାହାର ଗୋଟେ ଘର କ'ଣ ହେଇଗଲା ମାନଙ୍କରେ ସରକାର ସଙ୍ଗେ ସଙ୍ଗେ ଆକ୍ସନ୍ ନେଇଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ସରକାର ଏଇ ଘରମାନଙ୍କର କାହିଁକି ଆକ୍ସନ୍ ନିଆଯାଉନି? କ'ଣ କରିବାକୁ ଚାହୁଁଛନ୍ତି?
ୟାକୁ ନେଇକି ଆପଣ ଏବେ ନେକ୍ସଟ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ନେବେ, ସେ ଯେଉଁ ଆମକୁ ଆଇନ ଆଡ଼ ଦେଖେଇଛନ୍ତି, ସେ ଆଇନ ଆଡ଼କୁ ଆମେ ଯିବୁ ଆଉ ଆଇନ ସାହାର ନେବୁ। ତାଙ୍କର କେଉଁ ଆଇନରେ ଇଲିଗାଲ ଘର କରିକି କେଉଁ ପଟ୍ଟା ତାଙ୍କ ପାଖରେ ଅଛନ୍ତି, ସେମାନେ କ'ଣ ପାଉତି କାଟୁଛନ୍ତି, ରସିଦ ସେଇଟା ଦେଖେଇବେ କି ଆମେ ତା ଉପରକୁ ଆକ୍ସନ୍ ନେବାକୁ ଯିବୁ। ଯାଇକି ଏମାନଙ୍କ ଘର ଯେଉଁ ଦେଖାଉଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ତାଙ୍କ ସରକାର ଯେଉଁ ପଟ୍ଟାଟା ଦେଇଛନ୍ତି, ସେ ପଟ୍ଟାଟାକୁ ୟାଙ୍କର କ୍ୟାନସଲ୍ କରିବା ପାଇଁ ଆଗାମୀ ଦିନରେ ବିଏମ୍ସି ଘେରାଉ କରିବା ପାଇଁ ଆମେ ଉଦ୍ଦେଶ୍ୟ ରଖିଛୁ। ୟାଙ୍କର କ୍ୟାନସଲ୍ ନ କରାଗଲେ, ତାଙ୍କର ଯେଉଁ ଘର ଯେଉଁ ପାଇଛନ୍ତି, ଯେଉଁ କାଗଜ କ୍ୟାନସଲ୍ ନ କରାଗଲେ, ଆମେ ଆଗାମୀ ଦିନରେ ଦେଖିବା, ତାଙ୍କର ବିଏମ୍ସି ଘେରାଉ କରିବା କି ବିଧାନସଭାରେ ବସିବା, ସେ ତାଙ୍କ ସଂଗଠନ ତାଙ୍କର ଯେଉଁ ଅଛନ୍ତି, ସେ ନିଷ୍ପତ୍ତି ନେବେ।
ଆଚ୍ଛା, ଏ ଯେଉଁ ଖାସ କରି ଆଜି ଯେଉଁ ଘରଟା ଗୋଟେ ଭଙ୍ଗାଗଲା, ତାକୁ ନେଇକି ସହଦେବ ନାୟକ ଯେଉଁ ଆଜି ପ୍ରଥମ ସଫଳତା, କାରଣ ସହଦେବ ନାୟକ ଚାହୁଁଥିଲେ କେଦାରପଲ୍ଲୀରେ ଡ୍ରଗ୍ସ ବେପାର ବନ୍ଦ ହେଉ, କାରଣ ଲୋକମାନେ ଛୋଟ ଛୋଟ ଛୁଆମାନେ ତାଙ୍କ ଉପରେ ପ୍ରଭାବ ପଡ଼ୁଥିଲା, ଯାହାଫଳରେ ବିଭିନ୍ନ ଅପରାଧିକ କାମରେ ସେମାନେ ସାମିଲ ହେଉଥିଲେ। କିନ୍ତୁ ଏବେ ଗୋଟିଏ ଘର ଭଙ୍ଗାଗଲା, ଯେଉଁଟାକି ରାଜା ନାୟକ, ସେମାନେ ବି ଡ୍ରଗ୍ସ ବେପାର କରୁଥିଲେ। ୟାକୁ ନେଇକି ଆପଣଙ୍କର ମତାମତ କ'ଣ?
ସିଏ ଯେହେତୁ ଗୋଟେ ସହଦେବ ପୋଲିସ ମିତ୍ର ଥିଲେ, ପୋଲିସ ମିତ୍ର ହେଇକି ପୋଲିସ ତାଙ୍କ କାର୍ଯ୍ୟ ଠିକ୍ ଦେଇଛନ୍ତି। ଏମାନଙ୍କର କ୍ରାଇମର ମାନଙ୍କର ଘର ଭାଙ୍ଗିବା ପାଇଁ ତାଙ୍କର ସିଏ ଅର୍ଡ଼ର ଠିକ୍ ଦେଇଛନ୍ତି। ହେଲେ ବିଏମ୍ସି ଏ କାର୍ଯ୍ୟକୁ ଆଡ଼ ଦେଖେଇ, ପଟାପାଉତି ଦେଖେଇ, ଆଇନ ଦେଖେଇକି ଆକୁ ବନ୍ଦ କରିଛି।
ବିଏମସି ସେଇ ବିଏମସିର ତ କାମ କରୁଥିଲେ ନା, ସେଇ ବିଏମସିର ତ ସୁନା ପୁଅ ଥିଲେ ନା ସହଦେବ ନାୟକ। ଆପଣ ଦେଖିଥିବେ, ଯେତେବେଳେ ସହଦେବ ନାୟକଙ୍କ ମୃତ୍ୟୁ ଆସିଥିଲା, ଯେତେବେଳେ ସେ ଯେଉଁ ମର୍ଚୁରୀରେ ଦେଖୁଥିଲେ, ସେତେବେଳେ ସେ ବିଏମସି ମେୟର ସୁଲୋଚନା ଦାସ ସେତେବେଳେ ସେ କାନ୍ଦୁଥିଲେ। ତାମାନେ ସେଟା କ'ଣ ଆମେ ଭାବିବା ସେ ପ୍ରକୃତରେ କାନ୍ଦୁଥିଲେ ନା ସେଟା କୁମ୍ଭୀର କାନ୍ଦଣା?
ନାଇଁ, ଗରିବ ଲୋକ ସମସ୍ତେ ଦରକାର ହେଲେ, ସମସ୍ତଙ୍କର କାମ ପାଇଁ ଦରକାର ହେଲେ ସମସ୍ତେ ଫାଇଦା ପାଇଁ ଠିଆ ହୁଅନ୍ତି। ଫାଇଦା ସରିଗଲା ପରେ କେଉଁ ସହଦେବ ନା କିଏ ଆଉ କାହାକୁ ଚିହ୍ନନ୍ତିନି, ସହଦେବ ଚିହ୍ନନ୍ତିନି। ବରଂ ତାକୁ ନ୍ୟାୟ ମିଳୁ ବା ନ ମିଳୁ, ଅନ୍ୟାୟ ନ୍ୟାୟ ପାଇଁ ସିଏ ଗୋଟେ ଠିଆ ହେଉଥିଲା ଯେ କି ଆଜି ତା ନିଜ ନ୍ୟାୟ ପାଇଁ ଆଜି ଆଉ ତାକୁ ଭିକ ମାଗିବାକୁ ପଡ଼ୁଛି, କାହା ଦୁଆରେ ଯାଇ ବସି ଭିକ ମାଗିବାକୁ ପଡ଼ୁଛି। ହେଲେ ସରକାର ତା ପ୍ରତି କିଛି ଆକ୍ସନ୍ ନେଉନି।
ଯେଉଁ ସୁଲୋଚନା ଦାସ କୁହାଯାଉ, ଯିଏକି ବିଏମସି ମେୟର ଅଛନ୍ତି, ଯେହେତୁ ଆପଣଙ୍କର ସୁଖ ଦୁଃଖ ବୁଝୁଥିଲେ, ସେ ବି ସହଦେବଙ୍କର ବହୁତ ମାନେ ପ୍ରିୟ ଥିଲେ, କିନ୍ତୁ ମୋ କହିବା କଥା, ଆପଣ ତାଙ୍କୁ ନିଜ ଗୁହାରି କଥା କହିଛନ୍ତି, ନିଜ ଦୁଃଖ କଥା ଜଣେଇଛନ୍ତି?
ସୁଲୋଚନା ମ୍ୟାଡ଼ାମ ଦୁଃଖ ସୁଖର ସାଥୀ ମାନେ କେହି ନାହାନ୍ତି, କେବଳ ତାଙ୍କ କୁର୍ସୀର ସାଥୀ ସେମାନେ। ସେ ସରକାର ହଉ କି ସେ ବିଏମ୍ସି କୁର୍ସୀ ହଉ କି ସେ ସୁଲୋଚନା ମ୍ୟାଡ଼ାମ ହଉ, ଯିଏ ହୁଅନ୍ତୁ, ସେ ତାଙ୍କ ସ୍ୱାର୍ଥ ପାଇଁ ତାଙ୍କ କୁର୍ସୀକି ଦେଖନ୍ତି। କିଏ ମରିଗଲା, କ'ଣ ହେଲା, କାହା ପାଇଁ କ'ଣ, ସେଗୁଡ଼ା କିଏ କିଛି ଦେଖନ୍ତିନି। କାହା ଘର ନ୍ୟାୟ ପାଇଲା, କ'ଣ ପାଇଲା, ସେଗୁଡ଼ା କିଛି
ତାହେଲେ ସେଦିନ ଯେଉଁ କାନ୍ଦୁଥିଲେ, ସେଟା କ'ଣ ମିଛ?
ହଁ, ମିଛ କାନ୍ଦଣା ତ। ଆଉ ଏଇଟା ମିଛ କାନ୍ଦଣା ଦେଖାଉଛନ୍ତି, ଆଉ କ'ଣ କରିବା? କି ଗୋଟେ ସହଦେବ ଗୋଟେ ଭଲ ଲୋକ ପିଲା ଥିଲା, ଆଉ ଆମ ତାଙ୍କ ପାଇଁ ବହୁତ ଦୁଃଖ, ଗୋଟେ ମିଛ କାନ୍ଦଣା, ଆଉ ସେଇଟା ଆମେ ଆଜି ଅନୁଭବ କରିପାରୁଛୁ ଆଉ।
ଆଉ ଏଠିକାର ଯେଉଁ ବିଧାୟକ ଯାଇଥିଲେ ଅନନ୍ତ ଜେନା, ସେ ବି ତ ମନ ଦୁଃଖ କରିଥିଲେ, ତାଙ୍କୁ ଜଣେଇଥିଲେ?
ନା, ତାଙ୍କ ସାଙ୍ଗରେ ମୁଁ ସେମିତି କିଛି କହିପାରିବିନି ତାଙ୍କ କଥା। ତାଙ୍କ କଥା ମୁଁ କହିପାରିବିନି। ମୁଁ ତ ଏସବୁ ଲାଇନରେ କିଛି ନୁହେଁ, ମୁଁ ଜାଣିନି।
କହୁଥିଲେ ସେତେବେଳେ, ଗର୍ଜୁଥିଲେ କି ତାଙ୍କୁ ଫାଶୀ ମିଳିବା ଦରକାର, ତାଙ୍କୁ କଠୋର ଦଣ୍ଡ ମିଳିବା ଦରକାର, ଏବେ କାହିଁ ଚୁପ୍?
କ'ଣ ପାଇଁ ଚୁପ୍ ହେଉଛନ୍ତି, କାହିଁକି ଚୁପ୍ ହେଇଛନ୍ତି, ସେଇ କଥା ତ ମୁଁ କହିପାରିବିନି। ବରଂ ଆମର ଯାହା ହେଇଯାଉ, ଭାଇଟା ତ ପଳେଇଲା। ଆମେ ଚାହୁଁଛୁ ଯେ କେମିତି ଗୋଟେ ଯାହା କିଛି ହଉ, ଆମକୁ ଗୋଟେ ଭାଇଟା ପାଇଁ ଗୋଟେ ନ୍ୟାୟ ମିଳୁ। କେଉଁ ରାସ୍ତାରେ ଯିବ? ଗୋଟେ ଘର ତ ଆଜି ପର୍ଯ୍ୟନ୍ତ ଏଇଠି ଗୋଟେ କ୍ଲିଅରରେ ଆସିଲେ ଯେ ଆଜି ଗୋଟେ ନ୍ୟାୟ ଦେଇପାରିଲେନି। ଆଉ ଆମେ କାହାକୁ ଗୁହାରି କରିବୁ, କିଏ ଆମ କଥା ଶୁଣିବ, ସେଇ ଜିନିଷଟା ଆମେ ଭାବୁଛୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ତ ସମସ୍ତଙ୍କ ପ୍ରାୟ ଦୁଃଖ ଏବେ ବି ଶୁଣନ୍ତି, ଆପଣ ଯାଇଥିଲେ ତାଙ୍କ ପାଖକୁ?
ଯାଇ ମୋତେ କାହା ପାଖକୁ କେବେ ଯାଏନି। ମୋତେ ମୋ ଭାଇର ନ୍ୟାୟ ଦରକାର। ମୁଁ କେବେ କାହା ପାଖକୁ ଯାଇନି। ଆଉ କାହା କଥା ମୁଁ କିଛି କହିପାରିବିନି। ଏଠି ରାଜନୀତି ଖେଳ ଚାଲିଛି କି କ'ଣ ଚାଲିଛି, ଆମକୁ କେଉଁଟାରେ ଚକ୍ରାନ୍ତରେ ଗୋଟେ ପକେଇ ଦେଇଛନ୍ତି, କେଉଁ ଚକ୍ରାନ୍ତରେ କିଏ ପକେଇଛି, କ'ଣ ହେଇଛି ଆମେ ଜାଣିନୁ।
ଏବେ ଯେଉଁ ବାକି ଅଛି, ଯେଉଁ କହୁଛନ୍ତି ଆପଣ ଅଭିଯୋଗ କରୁଛନ୍ତି କି ଆହୁରି ବାକି ଅଛି, 6-7 ଜଣଙ୍କର ଘର କାହିଁ ଭାଙ୍ଗିଲେନି, ତାକୁ ନେଇକି ଆପଣ ସ୍ୱର ଉଠେଇବେ କି, ଆପଣ ଆନ୍ଦୋଳନ କରିବେ କି, ବିଏମସି ଘେରାଉ କରିବେ କି, ସେମିତି କିଛି ରଖିଛନ୍ତି?
ଆଜ୍ଞା, ଯଦି ଏଇ ଯେଉଁ ଚାରି ଜଣଙ୍କର ପାଞ୍ଚ ଜଣଙ୍କର ଆଉ ଛଡ଼ାଗଲା, କାହିଁକି ଛଡ଼ାଗଲା, କ'ଣ ଗଲା, ତା ପ୍ରତି ଆଗକୁ ଆମେ ଷ୍ଟେପ୍ ନେବୁ ତ ଆଉ ନେବୁନୁ ଆଜ୍ଞା? ନ୍ୟାୟ ତ ସମ୍ପୂର୍ଣ୍ଣ ଆମକୁ ଦରକାର। ଯେମିତି ସରକାର ଯେଉଁଠିକିନା କାହା ଘର କିଏ ଗୋଟେ ମର୍ଡ଼ର କରିଦେଲେ, କିଏ ଗୋଟେ ପାଉଡ଼ର ବେପାର କଲେ, କ'ଣ ହେଲେ, ତାଙ୍କ ଘର ଉପରେ ଯେମିତି ଆକ୍ସନ୍ ନେଇଯାଉଛନ୍ତି, ସହଦେବ ପାଇଁ କାହିଁକି ଆକ୍ସନ୍ ନିଆଯାଉନି ବୋଲେ ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। ୟା ଉପରେ କାହାର ଚାପ ଅଛି, କିଏ ଏଗୁଡ଼ା କରୁଛି, କାହିଁକି ସହଦେବକୁ ନ୍ୟାୟ ମିଳୁନି? ତା ସ୍ତ୍ରୀ, ଗୋଟେ ପିଲା ଛୁଆ, ତାର ସଂସାର ଉଜୁଡ଼ିଗଲା। ଆପଣ ଗୋଟେ ଗାଦିରେ ବସିଛନ୍ତି, ଆପଣ କ'ଣ ତା ସଂସାରକୁ ଦେଖି ଦେଖାଯାଉନି? ନାଇଁ, ତା ସଂସାରଟା ଉଜୁଡ଼ିଗଲା, ଆମେ ତାକୁ ଗୋଟେ ଠିଆ ହେବା ପାଇଁ, ନ୍ୟାୟ ଦେବା ପାଇଁ ଠିଆ ହେବା କଥା। ସରକାରର କର୍ତ୍ତବ୍ୟ ଏଇଆ। ସରକାର କ'ଣ ଆଜି ପର୍ଯ୍ୟନ୍ତ କ'ଣ ତାକୁ ନ୍ୟାୟ ଦେଲେଣି କି? ସରକାରକୁ ସେଇ ଉତ୍ତର ପଚାରନ୍ତୁ ଆପଣ। ଆମେ କ'ଣ କରିବୁ ଆଜ୍ଞା? ସରକାରକୁ ଏଇ ଉତ୍ତରଟା ପଚାରିଲେ, ଆପଣ ସହଦେବ ପାଇଁ କ'ଣ ନ୍ୟାୟ ପାଇଁ ଠିଆ ହେଇଛନ୍ତି ଆଉ କ'ଣ ତାକୁ ନ୍ୟାୟ ଦେଇପାରୁଛନ୍ତି, ସରକାରକୁ ସେଇଟା କୁହନ୍ତୁ ଆଜ୍ଞା।
ତେଣୁ ଦେଖୁଥିଲେ ସହଦେବଙ୍କ ଭାଇ, ତାଙ୍କ ପ୍ରତିକ୍ରିୟା ଅଛନ୍ତି। ଯଦି ବା ଗୋଟେ ଘର ଭଙ୍ଗାଇଛି, ତଥାପି ସେ ଖୁସି ନାହାନ୍ତି। ତାଙ୍କ କହିବା କଥା ଯେ ମେନ୍ ଆସାମୀ ଅଛନ୍ତି, ତାଙ୍କୁ ତ ଛାଡ଼ି ଦିଆଯାଇଛି, ତାଙ୍କ ଘର ଛଡ଼ାଯାଇଛି, କ'ଣ ପାଇଁ ଛଡ଼ାଯାଇଛି? ୟା ଭିତରେ କିଛି ରାଜନୈତିକ ଖେଳ ହେଇଛି କି? କାରଣ ଯଦି ବା ପାଉଡ଼ର ବେପାରରେ ସମସ୍ତେ ସାମିଲ ଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଥିଲେ, ସହଦେବ ହତ୍ୟାରେ ବି ସେମାନେ ସାମିଲ ଥିଲେ, କିନ୍ତୁ ତାଙ୍କ ଘରକୁ କାହିଁକି ଛଡ଼ାଯାଇଛି? ତା ଭିତରେ କ'ଣ ଖେଳ ଚାଲିଛି, କ'ଣ ରାଜନୀତି ଅଛି, ତାକୁ ନେଇକି ସେ ନାଖୁସ ଅଛନ୍ତି ଏବଂ ସେ କହିଛନ୍ତି ୟା ପାଇଁ ସେ ପୁଣି ଆହୁରି ପଦକ୍ଷେପ ନେବେ, ଦରକାର ପଡ଼ିଲେ ପୁଣି ବିଏମ୍ସି ଘେରାଉ କରିବେ, ପୁଣି ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସଫେଇ କର୍ମଚାରୀ, ତାଙ୍କୁ ମଧ୍ୟ ନେଇ ଆନ୍ଦୋଳନ ଓହ୍ଲାଇବେ। ତେଣୁ ଏବେ ଦେଖିବାକୁ ବାକି ରହିଲା କେବେ ପୁଣି ୟାର ନେକ୍ସଟ ପଦକ୍ଷେପ ନେଉଛନ୍ତି ଏବଂ କେବେ ତଦନ୍ତ କରୁଛନ୍ତି, ଆଉ ଯେଉଁ ବାକି ଅଛନ୍ତି 5-6 ଜଣଙ୍କ ଘର, ତାକୁ ପ୍ରକୃତରେ ସରକାର ଭାଙ୍ଗୁଛନ୍ତି କି ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବିଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।